ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 28 ଫେବୃଆରୀ ମଙ୍ଗଳବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଏକା ଭିଡ଼ିଓକୁ ଦେଖନ୍ତୁ ନାହିଁ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ଆସୁଛି ବଡ଼ ଖବର। ଓଡ଼ିଶାକୁ ଶ୍ରେଷ୍ଠ କ୍ରୀଡ଼ା ପ୍ରୋତ୍ସାହନକାରୀ ରାଜ୍ୟର ମାନ୍ୟତା, ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ ପୁରସ୍କାର। ତେବେ ସ୍ପୋର୍ଟସ ଷ୍ଟାର SS 2023 ପକ୍ଷରୁ ଓଡ଼ିଶାକୁ ଶ୍ରେଷ୍ଠ କ୍ରୀଡ଼ା ପ୍ରୋତ୍ସାହନକାରୀ ରାଜ୍ୟ ଭାବରେ ପୁରସ୍କାର ଦିଆଯାଇଛି। ମୁମ୍ବାଇଠାରେ ସୋମବାର ଦିନ ସନ୍ଧ୍ୟାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ଗ୍ରହଣ କରିଛନ୍ତି। କିମ୍ବଦନ୍ତୀ କ୍ରିକେଟ ଖେଳାଳି ସୁନୀଲ ଗାଭାସ୍କରଙ୍କଠାରୁ ସେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ତେବେ କ୍ରମାଗତ ଚତୁର୍ଥ ଥର ପାଇଁ ଓଡ଼ିଶାକୁ ଏହି ପୁରସ୍କାର ମିଳିଛି। ସଂସଦରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଓଜସ୍ୱିନୀ ଭାଷଣ। ସଂସ୍କୃତ ଶ୍ଳୋକ ଆବୃତ୍ତି କରି ଓଡ଼ିଆରେ ବ୍ୟାଖ୍ୟା କଲେ ବେଦ। ତେବେ ପୁଣି ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏଥର ସଂସଦରେ ଓଡ଼ିଆରେ ଭାଷଣ ଦେଇ ବିଜେପି ସାଂସଦ ଚର୍ଚ୍ଚାକୁ ଆସିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ସାଂସଦ ଓଡ଼ିଆରେ ଭାଷଣ ଦେଇଛନ୍ତି। ସଂସଦରେ ସେ ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ସଂସ୍କୃତ ଶ୍ଳୋକ ଆବୃତ୍ତି କରି ସମସ୍ତଙ୍କ ମନ ଜିଣି ନେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ମୋଦି ସରକାରଙ୍କ ଉପଲବ୍ଧି ବଖାଣିବା ସହ କଂଗ୍ରେସକୁ ସେ କଡ଼ା ସମାଲୋଚନା କରିଛନ୍ତି। ଏହାଛଡ଼ା ବେଦର ବ୍ୟାଖ୍ୟା କରିବା ସାଂସଦ କହିଛନ୍ତି ଯେ ଭାରତ ପୁରାତନ କାଳର ବିଶ୍ୱଗୁରୁ। ବିଧାନସଭାରେ ଉଠିଲା ନବ ଦାସଙ୍କ ହତ୍ୟା ପ୍ରସଙ୍ଗ। ତାରା କହିଲେ ପ୍ଲାନ୍ଡ ମର୍ଡର, ବିଜେପି କହିଲା ଗୋପାଳକୁ ପାଗଳ ସଜେଇବାକୁ ଚାଲିଛି ଯୋଜନା। ତେବେ ବିଧାନସଭାରେ ପୁଣି ଉଠିଲା ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠିବା ସହ ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ହେଉଛି ପ୍ଲାନ୍ଡ ମର୍ଡର। ବିଜେପି କହୁଛି ସିବିଆଇ, ଆମେ କହୁଛୁ ଏସ୍ଆଇଟି ତଦନ୍ତ ହେଉ। ଗୃହରେ ଯାହା ସରକାର ଉତ୍ତର ରଖୁଛନ୍ତି, ଯାହା କ୍ରାଇମବ୍ରାଞ୍ଚର ତଦନ୍ତ ହେଉଛି, ତାହା ଲୋକଙ୍କୁ ଛୁଉଁନାହିଁ। ଗୋପାଳ କେବଳ ପାଗଳ କି ନୁହେଁ ତାହା ତଦନ୍ତ ହେଉଛି, କିନ୍ତୁ ସେ କାହିଁକି ମାରିଲା ତାହା ଏଯାଏଁ ତଦନ୍ତ ହେଉନି। ଏନେଇ ଟାଇମ୍ ଟୁ ଟାଇମ୍ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ତଥ୍ୟ ଉପସ୍ଥାପନ କରନ୍ତୁ ବୋଲି ବାଚସ୍ପତି ରୁଲିଂ ଦାବି କଲେ ତାରା। 13ଟି ଜିଲ୍ଲାରେ ହେବ କପା ସମବାୟ ସମିତି, କଟନ ରୋଲ୍ ତିଆରି କରି ବିକିବେ ସରକାର। ତେବେ କପା ଉତ୍ପାଦନ ଉପରେ ସମବାୟ ବିଭାଗର ଫୋକସ୍ ବଢ଼ିଛି। କପା ସମବାୟ ଗଠନ ନେଇ ସରକାର ଏବେ ଉଦ୍ୟମ ଆରମ୍ଭ କରିଛନ୍ତି। କଳା ମାଟିକୁ କପା ଚାଷ ସୁହାଉଥିବା ହେତୁ ରାୟଗଡ଼ା ଓ କଳାହାଣ୍ଡି ସମେତ କଳାମାଟି ଉପଲବ୍ଧ ଥିବା ପ୍ରମୁଖ 13ଟି ଜିଲ୍ଲାରେ କପା ସମବାୟ ସମିତି ଗଠନ ହେବ। ସମବାୟ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ 2000 ହେକ୍ଟର ଜମିରେ କପା ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଉକ୍ତ ଲକ୍ଷ୍ୟ ପୂରଣ ହୋଇସାରିଛି। କୋଟି କୋଟି କୃଷକଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ, 13ତମ କିସ୍ତି ପାଇଁ ଜାରି କଲେ ଏତିକି କୋଟି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ଗତକାଲି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ରିଲିଜ୍ କରିଛନ୍ତି ଏବଂ ଏହା ଅଧୀନରେ 8 କୋଟିରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 16,800 କୋଟି ଟଙ୍କା ପଠାଯାଇଛି। ତେବେ ଆପଣମାନେ ଏଯାଏଁ ପିଏମ୍ କିଷାନର ଟଙ୍କା ପାଇଲେଣି କି ନାହିଁ, କମେଣ୍ଟ କରି ଜଣାନ୍ତୁ। ପ୍ରଧାନମନ୍ତ୍ରୀଙ୍କ 13ତମ କିସ୍ତି ଖାତାକୁ ଆସିନଥିଲେ ତୁରନ୍ତ କରନ୍ତୁ ଏହି କାମ, କରନ୍ତୁ ନାହିଁ ଡେରି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ପୂର୍ବରୁ କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ। ତେବେ ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକର ବେଲାଗାଭିରେ ପିଏମ୍ କିଷାନ ଯୋଜନା ଅଧୀନରେ 16,000 କୋଟି ଟଙ୍କାର 13ତମ କିସ୍ତି ପ୍ରକାଶ କରିଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ କୃଷକ, ତଥାପି ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ତୁରନ୍ତ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ତେବେ ପିଏମ୍ କିଷାନ ଯୋଜନାରେ ଆପଣଙ୍କର ନାମ ସଠିକ୍ ଅଛି କି ନାହିଁ ଚେକ୍ କରନ୍ତୁ ଏବଂ eKYC ଏବଂ ଜମି ବିବରଣୀ ସଠିକ୍ ଭାବରେ ଦିଆଯାଇଛି କି ନାହିଁ ଯାଞ୍ଚ କରନ୍ତୁ। ଆଧାର ବିବରଣୀ ଏବଂ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ମଧ୍ୟ ଯାଞ୍ଚ କରନ୍ତୁ। ଯଦି ସମସ୍ତ ବିବରଣୀ ସଠିକ୍ ଅଛି, ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ ଆଗାମୀ 2ରୁ 3 ଦିନ ଅପେକ୍ଷା କରନ୍ତୁ। ନଚେତ୍ କୃଷି ମନ୍ତ୍ରାଳୟ ସହିତ ଯୋଗାଯୋଗ କରିପାରିବେ ଏବଂ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ ମଧ୍ୟ କରିପାରିବେ। ହ୍ୱାଟ୍ସଆପ୍ରେ କଲ୍ ପାଇଁ ନୂଆ ଫିଚର, କଲ୍ କରିବା ପାଇଁ ଆଉ ନମ୍ବର ଡାଏଲ୍ କରିବାକୁ ପଡ଼ିବନି ଆବଶ୍ୟକ। ତେବେ ହ୍ୱାଟ୍ସଆପ୍ ଏକ ଏଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯାହା ସାହାଯ୍ୟରେ ଆପଣ ଯେତେବେଳେ ଯାହାକୁ ଚାହିଁବେ ମେସେଜ୍ ଆଉ କଲ୍ କରିପାରିବେ।
ନିଜ ୟୁଜର୍ସମାନଙ୍କୁ ସୁବିଧା ଯୋଗାଇବା ପାଇଁ ଏହା ବିଭିନ୍ନ ପ୍ରକାର ନୂଆ ଫିଚର ମଧ୍ୟ ଆପଣାଉଛି। ତେବେ ଏହି ନୂଆ ଫିଚର ଭିତରେ ଏକ ଏଭଳି ଫିଚର ଅଛି, ଯାହା ସାହାଯ୍ୟରେ ଆପଣଙ୍କୁ ବହୁତ ସୁବିଧା ହେବାକୁ ଯାଉଛି। ତେବେ ମୁଖ୍ୟତଃ ଆପଣଙ୍କୁ କାହାକୁ କଲ୍ କରିବା ପାଇଁ ହେଲେ ତାଙ୍କର ନମ୍ବର ଡାଏଲ୍ କରିବାକୁ ପଡ଼ିଥାଏ। କିନ୍ତୁ ହ୍ୱାଟ୍ସଆପ୍ ଏବେ ଏଭଳି ନୂଆ ଫିଚର ଉପରେ କାମ କରୁଛି, ଯାହା ସାହାଯ୍ୟରେ ଆପଣଙ୍କୁ ଆଉ କାହାରିକୁ କଲ୍ କରିବା ପାଇଁ ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଏହି ନୂଆ ଫିଚର ଆସିପାରେ। ଇପିଏଫ୍ଓର ବଡ଼ ନିଷ୍ପତ୍ତି, ଅଧିକ ପେନ୍ସନ୍ ପାଇଁ ଆବେଦନ କରିବାର ସମୟସୀମା ବଢ଼ିଲା। ତେବେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ବା ଇପିଏଫ୍ଓ ସମ୍ପର୍କିତ ବଡ଼ ଖବର ସାମ୍ନାକୁ ଆସିଛି। ଇପିଏଫ୍ଓ ସଦସ୍ୟମାନେ ଅଧିକ ପେନ୍ସନ୍ ଚୟନ କରିବା ପାଇଁ ନିଯୁକ୍ତିଦାତାଙ୍କ 3 ମଇ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଫେବୃଆରୀ 20ରେ ଇପିଏଫ୍ଓ ଏହାର ଜୋନାଲ କାର୍ଯ୍ୟାଳୟକୁ ନିର୍ଦ୍ଦେଶର ଏକ ସେଟ୍ ପ୍ରକାଶ କରିବା ପରେ ଏହି ଖବର ଆସିଛି, ଯାହା କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ସ୍କିମ୍ ଅଧୀନରେ ଅଧିକ ପେନ୍ସନ୍ ଚୟନ କରିବାକୁ ଅନୁମତି ଦେଇଥାଏ। ଡାଇପର ପିନ୍ଧିବା ଦ୍ୱାରା କମୁଛି ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି, ରିସର୍ଚ୍ଚରୁ ମିଳିଲା ତଥ୍ୟ। ତେବେ ପିତାମାତା ହେବା ସମସ୍ତଙ୍କ ପାଇଁ ବହୁତ ବଡ଼ କଥା। କୌଣସି ପିତାମାତା କେବେ ଚାହାନ୍ତି ନାହିଁ ଯେ ତାଙ୍କ ଶିଶୁ ତାଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉ। ତେବେ ଆପଣ ଜାଣନ୍ତି କି ଆପଣ ପିଲାମାନଙ୍କୁ ଯେଉଁ ଡାଇପର ଗୁଡ଼ିକ ପିନ୍ଧାଉଛନ୍ତି, ତାହା କେତେ କ୍ଷତିକାରକ? ଡାଇପର ପିନ୍ଧାଇବା ଦ୍ୱାରା ଚର୍ମରେ ଦାଗ ହେବା, ଆଲର୍ଜି ପ୍ରତିକ୍ରିୟା ହେବା, ମୂତ୍ରାଶୟ ସଂକ୍ରମଣ ଆଉ ସବୁଠୁ ବଡ଼ କଥା, ଶିଶୁମାନଙ୍କ କ୍ଷେତ୍ରରେ ପ୍ରତିରୋଧକ ଶକ୍ତି ମଧ୍ୟ କମୁଛି ଆଉ କେତେକଙ୍କ କ୍ଷେତ୍ରରେ ଫଙ୍ଗଲ ସଂକ୍ରମଣ ମଧ୍ୟ ହେଉଛି। ବିଶ୍ୱ ନିବେଶକଙ୍କ ବିଶ୍ୱାସ ଜିତିବାକୁ ମିଶନ ଆରମ୍ଭ କଲା ଆଦାନୀ ଗ୍ରୁପ୍। ଆଜିଠାରୁ ସିଙ୍ଗାପୁରରେ ବୈଠକ ଆରମ୍ଭ। ତେବେ ଆଦାନୀ ସମୂହ ପାଇଁ ଏହି ସପ୍ତାହ ପ୍ରସ୍ତୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଏସିଆ ମହାଦେଶର ବଡ଼ ନିବେଶକମାନଙ୍କ ସହିତ ଆଦାନୀ ଗ୍ରୁପର ବୈଠକ ହେବାକୁ ଯାଉଛି। ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଆସିବା ପରେ ଏସିଆର ସ୍ଥିତି ନିବେଶକମାନଙ୍କ ସହିତ ଏକ ବୈଠକର ଗୁରୁତ୍ୱ ବହୁତ ବେଶୀ ରହିଛି। ଗତ ମାସରେ ଆମେରିକାର ସର୍ଟ ସେଲିଂ ଫାର୍ମ ହିଣ୍ଡେନବର୍ଗ ରିପୋର୍ଟ ଆସିଥିଲା ପରେ ଆଦାନୀ ଗ୍ରୁପ୍ ଏହାର ପ୍ରାୟ 70% ସେୟାର ହରାଇ ସାରିଲାଣି। ଏହି ରିପୋର୍ଟରେ ରିସର୍ଚ୍ଚ ଫାର୍ମ ଆଦାନୀ ଗ୍ରୁପ୍ ଉପରେ ଆକାଉଣ୍ଟିଂ ଫ୍ରଡ୍ ଏବଂ ଷ୍ଟକ୍ ଠକାମି ଭଳି ଅଭିଯୋଗ ଲଗାଇଥିଲା। ଏନ୍ଏଚ୍ଏଆଇ ଜାରି କଲା ନୂଆ ଗାଇଡଲାଇନ୍, ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ଭାରୀ ଟୋଲ୍ ଟ୍ୟାକ୍ସ। ଯଦି ଆପଣ ମଧ୍ୟ ରାଜପଥରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଆଜିଠାରୁ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କୁ ଭାରୀ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟୋଲ୍ ଟ୍ୟାକ୍ସ ପ୍ରଦାନକାରୀଙ୍କୁ ଅନେକ ପ୍ରକାର ରିଲିଫ୍ ପ୍ରଦାନ କରୁଛନ୍ତି। ବର୍ତ୍ତମାନ National Highway Authority of India ବା ଏନ୍ଏଚ୍ଏଆଇ ଟୋଲ୍ ଟ୍ୟାକ୍ସ ହାର ହ୍ରାସ କରିଛି। ଅର୍ଥାତ୍ ଆପଣଙ୍କୁ ପୂର୍ବ ଅପେକ୍ଷା ଏଣିକି କମ୍ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ନାଗାଲାଣ୍ଡ ଏବଂ ମେଘାଳୟରେ ଭୋଟିଂ ଆରମ୍ଭ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ ନାଗାଲାଣ୍ଡ ଓ ମେଘାଳୟ ବିଧାନସଭା ନିର୍ବାଚନ ପାଇଁ ଗତ ସକାଳୁ ଭୋଟିଂ ଆରମ୍ଭ ହୋଇଯାଇଛି। ନାଗାଲାଣ୍ଡରେ 60 ଆସନ ଏବଂ ମେଘାଳୟରେ 59 ଆସନ ପାଇଁ ମତଦାନ ହେଉଛି। ନାଗାଲାଣ୍ଡ ରାଜ୍ୟରେ 13 ଲକ୍ଷରୁ ଅଧିକ ମତଦାତା ତଥା 60 ସଦସ୍ୟ ବିଶିଷ୍ଟ ବିଧାନସଭା ଆସନରୁ 59 ଆସନ ପାଇଁ ଚାରି ମହିଳା ଏବଂ 19 ସ୍ୱାଧୀନ ସମେତ 183 ଆଶାୟୀ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଜନତା ସେମାନଙ୍କର ଆଗାମୀ ଏବଂ ସରକାର ପ୍ରତିଷ୍ଠା କରିବେ। ସେହିପରି ନାଗାଲାଣ୍ଡରେ 6,47,523 ପୁରୁଷ ଏବଂ 6,49,876 ମହିଳା ଭୋଟରଙ୍କୁ ନିଜର ମତଦାନ କରିବେ। ପିଡିଏସ୍ ମାଧ୍ୟମରେ ବଣ୍ଟନ ହେଉଛି କି ପ୍ଲାଷ୍ଟିକ୍ ଚାଉଳ? ଅପମିଶ୍ରିତ ଖବରର ତଦନ୍ତ କରିବା ପାଇଁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ। ତେବେ ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ ଚାଉଳ ଅପମିଶ୍ରିତ ହେବା ଖବରର ତୁରନ୍ତ ତଦନ୍ତ କରିବା ସହ ପୁଷ୍ଟିଯୁକ୍ତ ଚାଉଳର ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ମ୍ୟାଲେରିଆ ରୋକିପାରୁନି ଦମନ, ଚଳଚ୍ଚିତ୍ରରେ ସଫଳ, ବାସ୍ତବରେ ଫେଲ୍। ତେବେ ଚଳଚ୍ଚିତ୍ରରେ ସଫଳ, ବାସ୍ତବରେ ମ୍ୟାଲେରିଆ ରୋକିବାରେ ଫେଲ୍ ମାରିଛି ଦମନ। 2022ରେ ଦେଶର ସର୍ବାଧିକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ତାଲିକାରେ ରହିଛି ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲା। ବର୍ଷକରେ ଏହି ତିନୋଟି ଜିଲ୍ଲାରୁ ସର୍ବାଧିକ 12,644 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଗତ 5 ବର୍ଷରେ ମ୍ୟାଲେରିଆ ମୃତ୍ୟୁ ସଂଖ୍ୟା ଶୂନ ଥିବାର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମାର୍ଚ୍ଚରେ ରେକର୍ଡ ଭାଙ୍ଗିବ ଗରମ, ଏପ୍ରିଲ ଓ ମେରେ ଆହୁରି ବଢ଼ିବ। ତେବେ ଫେବୃଆରୀ ମାସ ଶେଷ ହେବାକୁ ଯାଉଛି। ଗତ କିଛି ବର୍ଷ ମଧ୍ୟରେ ଏହାକୁ ଏକ ସବୁଠାରୁ ଗରମ ଫେବୃଆରୀ ମାସ ବୋଲି ଆଖ୍ୟା ଦିଆଯାଇଛି।
ତେବେ ଅସଲ ଗରମ ଆଗକୁ ଆସୁଛି। ଆସନ୍ତା ମାର୍ଚ୍ଚ ମାସରେ ଗରମ ଆହୁରି ବଢ଼ିବ ଓ ତାହା ପୂର୍ବ ରେକର୍ଡ ଭାଙ୍ଗିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଆସନ୍ତା ମାର୍ଚ୍ଚ ମାସରେ ଦେଶର ଅଳ୍ପ କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଅପେକ୍ଷାକୃତ ଅଧିକ ଗରମ ଅନୁଭୂତ ହେବ। ଆଗାମୀ ଦିନରେ ରାଜ୍ୟରେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ, ମନ୍ତ୍ରୀଙ୍କ ସୂଚନା। ତେବେ ଗତକାଲି ପ୍ରଶ୍ନକାଳରେ ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ନେଇ ପ୍ରସଙ୍ଗରେ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଞ୍ଚଳ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବା ହେତୁ ବିଧାନସଭାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ। ତେବେ ଏନେଇ ଗତକାଲି ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି କହିଛନ୍ତି, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ 37 ଜଣ ଡାକ୍ତର ପଦବୀ ରହିଛି, ମାତ୍ର ଏବେ ସେଠାରେ ମାତ୍ର 6 ଜଣ କାର୍ଯ୍ୟ କରୁଛନ୍ତି। ତେବେ ସୂଚନା ଅନୁଯାୟୀ ଆଗକୁ 5000ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ମୁକେଶ ଅମ୍ବାନୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାରେ ପୁଞ୍ଜିନିବେଶ ନେଇ କଲେ ଆଲୋଚନା। ତେବେ ମୁମ୍ବାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ତଥା ଏମ୍ଡି ମୁକେଶ ଅମ୍ବାନୀଙ୍କୁ ଭେଟିଛନ୍ତି। ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶାକୁ ମଜବୁତ କରିବା ଏବଂ ଓଡ଼ିଶାକୁ ନିବେଶର ଏକ ଉତ୍ତମ ସ୍ଥାନ ଭାବେ ଗଢ଼ି ତୋଳିବା ଦିଗରେ ନବୀନ ପଟ୍ଟନାୟକ ଏବଂ ମୁକେଶ ଅମ୍ବାନୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ପାକିସ୍ତାନୀବାସୀ ପାଉନାହାନ୍ତି ସ୍ୱାସ୍ଥ୍ୟସେବା, ଔଷଧ ଯୋଗାଣ ବନ୍ଦ, ଡାକ୍ତରଖାନାରେ ତାଲା, ଛଟପଟ ହେଉଛନ୍ତି ରୋଗୀ, ଯାଉଛି ଜୀବନ। ତେବେ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏବେ ପାକିସ୍ତାନ। ସ୍ଥିତି ଏଭଳି ହେଲାଣି କି ଏଠାକାର ଡାକ୍ତରଖାନାରେ ପଡ଼ିଲାଣି ତାଲା। ଜୀବନ ବଞ୍ଚାଇବାକୁ ନାହିଁ ଔଷଧ। ମୁଦ୍ରା ଭଣ୍ଡାର ଖାଲି ଭିତରେ ପାକିସ୍ତାନ ସରକାର ଔଷଧ ଆମଦାନୀ କରିପାରୁନାହାନ୍ତି କିମ୍ବା ନିଜ ଦେଶର ଔଷଧ ଉତ୍ପାଦନ କରିବାକୁ ସକ୍ଷମ ନୁହନ୍ତି। ମାର୍ଚ୍ଚ 1ରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ଏପଟେ 662 ବର୍ଗ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ। ତେବେ ଯୁକ୍ତ 2 ପରୀକ୍ଷା ପାଇଁ ଅଧିକାଂଶ ହବ୍ରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ହେଲେ ପରୀକ୍ଷା ପରିଚାଳନାକୁ ନେଇ ଏବେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। କାରଣ ସମାନ ଗ୍ରେଡ୍ ପେକୁ ସମାନ ଦରମା ଏବଂ ଅନ୍ୟାନ୍ୟ କିଛି ଦାବି ନେଇ ଆଜିଠୁ ବିଶାଳ ମହାସମାବେଶ କରିବାକୁ ଯାଉଛନ୍ତି 662 ବର୍ଗ କଲେଜ ଅଧ୍ୟାପକ ସଂଘ। ଚାରି ଦଫା ଦାବିରେ 662 ଯୁକ୍ତ 2 ଓ ଯୁକ୍ତ 3 ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ 15 ଦିନ ହେଲା ରାଜଧାନୀରେ ଆନ୍ଦୋଳନ କରୁଛନ୍ତି। ବିନା ବିବାହରେ ପିଲା ଜନ୍ମ କରିବାକୁ ମଞ୍ଜୁରୀ, ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଚୀନର ନିଷ୍ପତ୍ତି। ତେବେ ସବୁଠୁ ଅଧିକ ଜନସଂଖ୍ୟା ଥିବା ଦେଶମାନଙ୍କ ମଧ୍ୟରେ ସର୍ବପ୍ରଥମେ ଆସିଥାଏ ଚୀନର ନାଁ। ଚୀନରେ ଜନସଂଖ୍ୟା 141 କୋଟିରୁ ଅଧିକ ରହିଛି। ତଥାପି ଜନସଂଖ୍ୟା ବଢ଼ାଇବାକୁ ଚାହୁଁଛନ୍ତି ଚୀନ ସରକାର। ଅଧିକ ପିଲା ଜନ୍ମ କରିବା ପାଇଁ ଲୋକଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି ଚୀନ ସରକାର, ଯାହାକୁ ନେଇ ପ୍ରଶ୍ନ ଉଠିଛି, କାହିଁକି ଏପରି କରିବାକୁ ଚାହୁଁଛି ଚୀନ? ସୂଚନା ଅନୁଯାୟୀ, ଏବେକା ସମୟରେ ବିନା ବିବାହରେ ବି ପିଲା ଜନ୍ମ କରିବାକୁ ଚୀନରେ ମଞ୍ଜୁରୀ ଦିଆଯାଇଛି। ଲ୍ୟାବ୍ରୁ ଲିକ୍ ହୋଇଛି କରୋନା ଭାଇରସ୍, ହ୍ୱାଇଟ୍ ହାଉସ୍କୁ ରିପୋର୍ଟ ଦେଲା ଆମେରିକା ଏନର୍ଜି ବିଭାଗ। ତେବେ କରୋନା ମହାମାରୀର ପ୍ରକୋପରୁ ଦୁନିଆ ଧୀରେ ଧୀରେ ଏବେ ମୁକୁଳିବାରେ ଲାଗିଛି। ତେବେ ଏବେ ମଧ୍ୟ ଏହାର ଉତ୍ପତ୍ତିକୁ ନେଇ କାହାରି ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏହା ଭିତରେ ଆମେରିକାରେ ପୁଣି ଥରେ ଏହା ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। ୱାଲ୍ ଷ୍ଟ୍ରିଟର ରିପୋର୍ଟ ଅନୁସାରେ କରୋନା ଭାଇରସର ଉତ୍ପତ୍ତି ଉପରେ ଏକ ସଦ୍ୟ ରିପୋର୍ଟ ଆମେରିକୀୟ ଆଇନ ନିର୍ମାତା ଏବଂ ହ୍ୱାଇଟ୍ ହାଉସ୍କୁ ଦିଆଯାଇଛି। ତେବେ ଆମେରିକାର ଏନର୍ଜି ବିଭାଗ 2021ରେ ଦେଇଥିବା ନିଜର ରିପୋର୍ଟରେ ନୂଆ ତଥ୍ୟ ଯୋଡ଼ିଛି। ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ଆଭ୍ରିଲ ହାଇନ୍ସଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଏହି ନୂଆ ତଥ୍ୟ ଯୋଡ଼ାଯାଇଛି। ତେବେ କୋଭିଡ-19 ମହାମାରୀ ଚାଇନିଜ୍ ଜୈବ ଅସ୍ତ୍ର କାର୍ଯ୍ୟକ୍ରମର ଅଂଶ ନୁହେଁ ବୋଲି ଏଥିରେ କୁହାଯାଇଛି। 2021 ଆମେରିକାର ଏଫ୍ବିଆଇ ନିଜ ରିପୋର୍ଟରେ ମଧ୍ୟ କରୋନା ଭାଇରସ ଏକ ଲ୍ୟାବ୍ ଲିକ୍ ଘଟଣା ବୋଲି ଦାବି କରିଥିଲା। ତେବେ ଏଫ୍ବିଆଇ ଦ୍ୱାରା ପ୍ରସ୍ତୁତ ରିପୋର୍ଟଠାରୁ ଏନର୍ଜି ବିଭାଗର ରିପୋର୍ଟ ଭିନ୍ନ ଏବଂ ଦୁହିଁଙ୍କ ଆକଳନ ମଧ୍ୟ ଭିନ୍ନ ବୋଲି ଅଧିକାରୀ କହିଛନ୍ତି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ। ଆଉ ହଁ, ଘରେ ବସି ଅତି ସହଜରେ ପ୍ରତ୍ୟେକ ଦିନ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି କି? ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ସମସ୍ତେ ଜଏନ୍ ହୋଇଯାନ୍ତୁ। ଆଉ ଏଯାଏଁ ଯଦି ପିଏମ୍ କିଷାନର 13ତମ କିସ୍ତିର ଟଙ୍କା ଆପଣ ପାଇନାହାନ୍ତି, ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖିନିଅନ୍ତୁ।